ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲ୍ ସୁପ୍ରିୟା ଏକ୍ସପ୍ରେସ୍ 123 କି ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ତ ମୁଁ କାଲିର ଭିଡ଼ିଓ ହିଁ କିଛି ଅପଲୋଡ଼ କରିନି, କାହିଁକିନା କାଲି ହିଁ କିଛି କରିନଥିଲି। ତ ସେଥିପାଇଁ ସାଙ୍ଗମାନେ ମୋତେ କ୍ଷମା କରିବ। ଡେଲି ଭିଡ଼ିଓ ଅପଲୋଡ଼ କରିବା କଥା, କାଲି ହିଁ ମୁଁ କିଛି କରିପାରିଲିନି। ତ ଜାଣିଥିବେ, ଛୋଟ ଛୁଆ ନେଇ କରିବା ବହୁତ କଷ୍ଟ ହେଉଛି। ତ ଛାଡ଼ନ୍ତୁ ସାଙ୍ଗମାନେ, ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ସାଙ୍ଗମାନେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ମୁଁ ସକାଳୁ କିଛି ଆଜି ଭିଡ଼ିଓ କରିପାରି ନାହିଁ। ଆଜି ତ ହେଲା ସଣ୍ଡେ। ତ ଆମେ ପଳେଇ ଯାଇଥିଲୁ ଟିକେ ଘରର ସପିଂ ପାଇଁ, ଜିନିଷ ଏ ମନ୍ଥଲି ଆସେ ଯେଉଁ ରାସନଟା ନେଇ ଆସିଥିଲୁ, ସେଥିପାଇଁ ଯାଇଥିଲୁ। ଆସିଲୁ, ଲେଟ୍ ହେଲା ବି। ଆମେ ବି ଆଜି ରୋଷେଇ ବି କରୁନୁ, ପାର୍ସଲ ନେଇ ଆସିଥିଲୁ, ଖାଇଦେଲୁ। ମୁଁ ଏବେ ଗୋଟେ ଯିବାର ଅଛି ମୋର ଗୋଟେ ସାଙ୍ଗ ଘରକୁ। ହେଇଗଲାଣି ଆସି 5-7 ବର୍ଷ ହେଇଗଲାଣି, ଆମେ ତାର ମୋର ଦେଖା ବି ହେଇନୁ। ତ ଆମେ ଯିବୁ ଏମିତି, ତାଙ୍କ ହଜବେଣ୍ଡର ଆକ୍ସିଡେଣ୍ଟ ହେଇଯାଇଥିଲା, ତ ଆମେ ଯାଇନଥିଲୁ। ତ ମୁଁ ଶୁଣିଲି ଏବେ ରିସେଣ୍ଟଲି କେଇ ଦିନ ହେବ, ତ ଭାବିଲି ଟିକେ ଆଜି ସେଇଠିକି ଯାଇ ଟିକେ ଦେଖା କରିଦେଇ ଆସିବୁ, କାହିଁକିନା ମୋ ହଜବେଣ୍ଡଙ୍କର ଛୁଟି ରହୁନି। ଗୋଟେ ଦିନ ହିଁ ସଣ୍ଡେ ଛୁଟି, ସଣ୍ଡେରେ ହିଁ ଆମକୁ ସବୁ କିଛି କରିବାକୁ ପଡୁଛି। ତ ଚାଲନ୍ତୁ, ମୁଁ ଏବେ ବାହାରି ଗଲିଣି। ମାମୁନଗୁଡ଼କୁ ଆମେ ନଉନୁ, କାହିଁକିନା ବାଇକ୍ରେ ଜାଗା ହେବନି। ମାମୁନଗୁଡ଼ୁ ସେ ଭାଉଜଙ୍କ ଘରେ ରହିଲେ, ତ ଆମେ ଆୟୁଷକୁ ନେଇକି ଯିବୁ। ଆୟୁଷ ଆଉ ମୋ ହଜବେଣ୍ଡ ବାହାରେ ରହିଗଲେଣି ଗାଡ଼ି ପାଖରେ, ତ ମୁଁ ଯିବି ଏଇନା, ଘର ତାଲା ପକେଇ ଯିବି। ସାଙ୍ଗମାନେ, ମୁଁ ଯାଇ ସେଠି ପହଞ୍ଚି ଆପଣମାନଙ୍କ ସହିତ ସେଟା ସେ ମୋ ସାଙ୍ଗ ଆଉ ମୋର ଯେଉଁ ମିଟ୍ଟା, ମୁଁ ଆପଣମାନଙ୍କ ସହିତ ସେଟା ସେୟାର କରିବି। ଦେଖନ୍ତୁ, ମୁଁ ଆସି ମୋ ସାଙ୍ଗ ଘରେ ଫାଇନାଲି ପହଞ୍ଚିଗଲି। 4 ବର୍ଷ ପରେ ଆମର ମିଟ୍ ହେଇଛି। ଦେଖିପାରୁଥିବେ, ତାର ବି ଗୋଟେ ଝିଅ, ଗୋଟେ ପୁଅ। ପୁଅ ବଡ଼ ଆଉ ଝିଅ ସାନ। ସିଏ ମୋତେ ତାର ଦିଦି ଡାକେ। ମୁଁ ତା ନାଁ ହେଉଛି ପ୍ରିୟା, ମୋ ନାଁ ସୁପ୍ରିୟା। ତେଣୁ ସିଏ ତାର ଦିଦି ଡାକେ। ଦେଖନ୍ତୁ, ସେ ଆମ ପାଇଁ ବନଉଛି, ପକୋଡ଼ା ବନଉଛି। ଆକ୍ଚୁଆଲି ମାମୁନି ଗୁଡୁକୁ ଆମେ ଆଣିନୁ, ତ ସେଥିପାଇଁ ଆମେ ଜଗି ଜଗିରେ ଆମେ ରୋଡ ବି ଆଜି ଆକ୍ଚୁଆଲି ବହୁତ ଦିନ ହେଲାଣି, ଆମେ ରୋଡ ବି ଭୁଲି ଯାଇଥିଲୁ। ସେ ଲୋକେସନ ପଠେଇଲା, ମୁଁ ସେ ଲୋକେସନରେ ଆସୁ ଆସୁ ଲେଟ୍ ହିଁ ହେଇଗଲା। ମୁଁ ରୋଡ ବି ଆପଣଙ୍କୁ ଦେଖେଇ ପାଇଲିନି। ତ ଦେଖନ୍ତୁ, ବହୁତ ଦିନ ପରେ ମିଟ୍। ଦେଖନ୍ତୁ, ଇଏ ତାର ପୁଅ ଅଭି। ହାଇ କହିଦେ, ହାଇ କହିଦେ ଅଭିନି, ହାଇ କରିଦିଅ। ଦେଖ, ଇଏ ତାଙ୍କ ଝିଅ ତାର, ଇଏ ମୋ ପୁଅ ଆୟୁଷ। ତୋ ଫ୍ରେଣ୍ଡ କାଇଁ ବାବା? ସେ ତ ଫ୍ରେଣ୍ଡ ତ ସେକ୍ ହ୍ୟାଣ୍ଡ କରିଦେ, ସେକ୍ ହ୍ୟାଣ୍ଡ କରିଦେ ଫ୍ରେଣ୍ଡ ସାଙ୍ଗରେ। ଫ୍ରେଣ୍ଡ ସାଙ୍ଗରେ ସେକ୍ ହ୍ୟାଣ୍ଡ କରିଦେ ବାବା। Right hand, right hand, right hand.
ସେ ଭାଇ ସାଥିରେ ସେକେଣ୍ଡ କରେ।
ହଁ, ଦେଖନ୍ତୁ, ସେ 2 ମାସେ ବଡ଼ ସାନ। ଇଏ ତା ବଡ଼ ପୁଅ। ତ ଆମେ ହ୍ୱାଇଟ୍ ଫିଲ୍ଡରେ ରହୁଥିଲୁ ଫାଷ୍ଟ, ସାଙ୍ଗ ହେଇଥିଲୁ ସେଇଠି। ସେ ବେଶୀ ଆମକୁ ଚିହ୍ନିଥିଲା, ଏବେ ବି ସେ ଜାଣିପାରୁଛି। ଟିକେ ମୁହଁ ଦେଖା ଅଭି। ଦେଖନ୍ତୁ, ଅଭି, ତୋର କୋଉ କ୍ଲାସ୍?
3।
ଦେଖନ୍ତୁ, ସେ ଥାର୍ଡ ଷ୍ଟାଣ୍ଡାର୍ଡରେ ପଢୁଛି। ଦେଖୁଛନ୍ତି, ଖେଳୁଛନ୍ତି। ଦେଖନ୍ତୁ, ସେ ଆସିଛି ନା ବହୁତ ଦିନ ପରେ ବି ଏ ଦି ଜଣ ଦେଖା ହେଇନଥିଲେ, ଫାଷ୍ଟ ଦେଖା ହେଲେ ତାଙ୍କ ଦି ଜଣଙ୍କର। ତ ଦେଖନ୍ତୁ, ସେ ଖେଳୁଛନ୍ତି। ଆୟୁଷ, ଖେଳ ତା ସାଙ୍ଗରେ, ବେବି ସାଙ୍ଗରେ, ତ ଫ୍ରେଣ୍ଡ ସାଙ୍ଗରେ।
ଦେଖେ ମ୍ୟାଗ୍ନେଟ, ଦେଖେ ମ୍ୟାଗ୍ନେଟ କିଣିଲା।
ଦେଖନ୍ତୁ, ସେ ଖେଳୁଛନ୍ତି। ଇଏ ତାଙ୍କ ହଜବ୍ୟାଣ୍ଡ, ସେ ବସି କଥା ହଉଛନ୍ତି ୟାଙ୍କର ତାଙ୍କର ବସିକିରି। ଦେଖନ୍ତୁ। ଦେଖନ୍ତୁ, ସିଏ ତାର ଆମେ ଖାଇବା ପାଇଁ ସିଏ ତାର ଚିନ୍ତା କରୁଛି, ଆମେ ଆମର କରୁଛୁ ସେଠି ଥିଲେ।
ଆମ ଦିଦିର ଚ୍ୟାନେଲକୁ ସବସ୍କ୍ରାଇବ କରିବ, କମେଣ୍ଟ କରିବ, ଲାଇକ୍ କରିବ।
ଦେଖନ୍ତୁ ସାଙ୍ଗମାନେ, ସେ କହିଲେ ଦେଖନ୍ତୁ।
ସେମାନେ ଖେଳୁଛନ୍ତି ସବୁ।
ହଁ, ସେମାନେ ଖେଳୁଛନ୍ତି। ଦେଖନ୍ତୁ, ଆମେ ସେଠି ଥିଲୁ, ବହୁତ ଇଏ ଥିଲୁ, ପାଖାପାଖି ଥିଲୁ ତ ରୁମ୍ ପାଖରେ ବହୁତ ସାଙ୍ଗ ହଉଥିଲୁ, ମିଶୁଥିଲୁ, ଖାଉଥିଲୁ, ବୁଲୁଥିଲୁ ବି ଗୋଟେ ଜାଗାରେ। ଏବେ ତ ବହୁତ ଦୂରରେ
ପାର୍କ ଯାଉଥିଲୁ, ରେଗୁଲାର ପାର୍କ ଯାଉଥିଲୁ, ଏବେ କୁଆଡେ ଯିବାର ନାହିଁ।
ହଁ, ଏବେ କୁଆଡେ ଯିବାର ନାହିଁ। ସେ ବହୁତ ଦୂରରେ ରହିଲା କି କେତେ ବର୍ଷ ପରେ ତାର ମୋର
ଭେଟ ବି 4 ବର୍ଷ ପରେ ଭେଟ।
ଆକ୍ଚୁଆଲି ଆମ ଘର ଅଲଗା ଡିଷ୍ଟ୍ରିକ୍ଟ, ତାଙ୍କ ଘର ଅଲଗା ଡିଷ୍ଟ୍ରିକ୍ଟ। ଆମେ ତ ଏଇଠି ବାଙ୍ଗାଲୋର ରହିକି ଚିହ୍ନା ହେଇ ସାଙ୍ଗ ହେଇଛୁ। ତମେ କୋଉ ଡିଷ୍ଟ୍ରିକ୍ଟ?
ଖୋର୍ଦ୍ଧା।
ତାଙ୍କର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଆମର ତ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ଆପଣଙ୍କୁ କହିଛି।
ଶାଶୁଘର ଗଞ୍ଜାମ।
ତା ଶାଶୁଘର ହେଲା ଗଞ୍ଜାମ ଡିଷ୍ଟ୍ରିକ୍ଟ। ଦେଖନ୍ତୁ, ସେ ତାର ରେଡି କରୁଛି ଆମ ପାଇଁ ଖାଇବା ପାଇଁ। ସେ ଆଗେ ବହୁତ ମୋଟା ଥିଲା, ଏବେ ଟିକେ ବହୁତ ପତଳା ହେଇଯାଇଛି। ଦେଖନ୍ତୁ, ଆମେ ବାହାରି ଗଲୁଣୁ। ଏଠି ଅଭିନ ତାର ଖାଉଛି, ଅଭି ତାର ଏଇଠି। ଆମେ ଯାଉଛୁ ତଳେ, ମୋ ସାଙ୍ଗ ତାର ଅଛି ତଳେ, ଆମେ ଯିବୁ। ସେ ଦି ଜଣ ଛୁଆ ଉପରେ ରହିବେ, ତଳକୁ ଯିବେନି, ତାଙ୍କର ଏଠି ଥାଆନ୍ତୁ, ଆମେ ତଳେ ଯିବୁ। ଏବେ ଆମେ ବାହାରିଲୁ। ଦେଖନ୍ତୁ, ଏବେ ଆମେ ଘରୁ ବାହାରିଲୁ, ସନ୍ଧ୍ୟା ହେଇଗଲାଣି, ତଥାପି ବି ବାଙ୍ଗାଲୋରରେ ଟିକେ ଦିନ ଅଛି, ଦେଖିପାରୁଥିବେ।
ବେଳ ଅଛି।
ବୋଲି ପୁରା।
ଏ ମଶା ବହୁତ ହଉଛନ୍ତି ଏଠି।
ହଁ, ଆମେ ଯାଉଛୁ, ବାଏ।
ନାଇଁ କହିଲି।
ହାଏ, ଆମେ ଏବେ ଆସି ଆମ ଘରେ ବି ପହଞ୍ଚିଗଲୁ ଫାଇନାଲି। 8ଟା ବାଜିଗଲା, ବହୁତ ଲେଟ୍ ହେଇଗଲା। ବହୁତ ଦୂର ସାଙ୍ଗମାନେ, ଏଇଟା 30-35 କିଲୋମିଟରଠୁ ଉର୍ଦ୍ଧ୍ୱ ହବ କି ଏମିତି ମୁଁ ଅନ୍ଦାଜରେ କହୁଛି 30-35 କିଲୋମିଟର, ତ ମୁଁ ସଠିକ୍ ଜାଣିନି। ତ ଛାଡ଼ନ୍ତୁ ସାଙ୍ଗମାନେ, 4 ବର୍ଷ ପରେ ଦେଖା ହେଲା, ତ ବହୁତ ସାରା ଗପ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର ହିଁ କରିପାରିଲିନି, କାହିଁକି ନା ହଁ, ପିଇବୁ, ରହିଥା। କାହିଁକି ନା ଆମେ ବହୁତ ଦିନ ପରେ ଦେଖା ହେଲୁ, ତ ସବୁ କଥା ହେଲୁ। ମୁଁ ଆଉ କଥା ଭିତରେ ଭିଡ଼ିଓ ହିଁ କରିପାରିଲିନି ସାଙ୍ଗମାନେ, ସରି ସାଙ୍ଗମାନେ। ତ ଏମିତି ତ ସାଙ୍ଗସାଥି ଏମିତି ଲାଗି ରହିଛନ୍ତି। ତ ସିଏ ତାର ସେଠି ବି ଅଛି, ତାର ନିଜର ଘର ଓନ୍ ହାଉସ୍ କରିଦେଇଛି, ବନେଇକି ରହିଛି। ତ ଆମେ ଏଇଠି ରହିଛୁ। ତା ହଜବେଣ୍ଡ ଆକ୍ଚୁଆଲି ଆକ୍ସିଡେଣ୍ଟ ହେଇଯାଇଥିଲା, ତ ଏବେ ହାତ ଫାତ ଭଲ ହେଇଗଲାଣି। ତ ମୁଁ ବି, ସିଏ ବେଶୀ ଟିକେ ଲାଜ କରନ୍ତି, କଥା ହୁଅନ୍ତିନି। ତ ଇଏ ମୋ ହଜବେଣ୍ଡ, ସିଏ ତାଙ୍କର ଦି ଜଣ ବସି କଥା ହେଲେ, ମୁଁ ଆଉ ତାଙ୍କ ସହିତ କିଛି କଥା ହେଇପାରିଲିନି। ତ ତା ହାତ ବି ଏବେ ଟିକେ ଭଲ ହେଇଗଲାଣି, ରାଇଟ୍ ହ୍ୟାଣ୍ଡ ଭାଙ୍ଗିଥିଲା, ତା ଭଗବାନଙ୍କ କୃପାରୁ ସେ ବି ଭଲରେ ଅଛନ୍ତି ଏବେ। ତ ଖିଆପିଆ ଟିକେ ସେମିତି ହାତରେ କରିପାରୁନାହାନ୍ତି, ସ୍ପୁନ୍ ହିଁ କରୁଛନ୍ତି, ହାତରେ କରିପାରୁନାହାନ୍ତି। ତ ସେଥିପାଇଁ ଯାଇଥିଲି, ତ ଛୁଟି ରହୁନି, ଗୋଟେ ଦିନ ଛୁଟି ରହୁଛି, ତ ଭାବିଲି ଟିକେ ଆଜି ଦେଖା କରିଦେଇ ଆସେ। ଆକ୍ଚୁଆଲି ସେ ମୋତେ ଜଣେଇ ନଥିଲା, ଏମିତି ମୁଁ ଫୋନ୍ କରିବାକୁ ସେ ମୋତେ କହିଲା। ତ ସାଙ୍ଗଟା ଯେହେତୁ ଆମେ ଏତେ ସାଙ୍ଗ ହେଇଥିଲୁ, ଜାଣିପାରୁଥିବେ ସାଙ୍ଗର ମହତ୍ଵ କ'ଣ। ତ ଯାହାର ସାଙ୍ଗ ହିଁ ଥିବେ, ସେମାନେ ହିଁ ଜାଣିପାରୁଥିବେ ତାର ସାଙ୍ଗର ମହତ୍ଵ କ'ଣ। ତ ଚାଲନ୍ତି, 12ଟା ହେଇଗଲାଣି। ତ ଆଜି ପୁରା ଫୁଲ୍ ଟାୟାର୍ଡ ହେଇଗଲାଣି। ଭାବିଛି ରୋଷେଇ କରିବୁ କି ନାହିଁ କିଛି ଭାବିପାରୁନି। ହଜବେଣ୍ଡ କହୁଛନ୍ତି ନାଇଁ, ବାହାରକୁ ପଳେଇ ଯିବା, ଖାଇଦେଇ ଆସିବା। ତ ଆୟୁଷ ତ ବାହାରେ ବି କିଛି ଖାଇବ ନା, ତା ପାଇଁ ଟିକେ ଭାବିଛି ରୁଟି କରିଦେବି। 8ଟା ଅଲମୋଷ୍ଟ ବାଜିଗଲାଣି। ତ ମାମୁନି ଗୁଡୁ ଦେଖନ୍ତୁ, ମାମୁନି ଗୁଡୁ ଯାଇଥିଲେ, ସେ ଭାଉଜ ଘରେ ଅଛନ୍ତି, ତା ବାବା ଯାଇଛନ୍ତି ତାଙ୍କୁ ଆଣିବା ପାଇଁ। ତ ପିଲାମାନଙ୍କୁ ତ ବାଇକରେ ନେଇ ଯାଇ ହଉନି, ଜାଗା ହଉନି, କ'ଣ କରିବା? ତ ପିଲାମାନଙ୍କୁ ସେଥିପାଇଁ ସେ ଆମ ଓଡ଼ିଆ ଭାଉଜ ଜଣେ, ତାଙ୍କ ଘରେ ଛାଡ଼ିକିରି ଯାଉଛି ମୁଁ। ତ ମା ମନ ତ ବୁଝିବ ନା ସାଙ୍ଗରେ ନ ନେଲେ, କିନ୍ତୁ ଜାଗା ହଉନି ଗାଡ଼ିରେ, ଯେହେତୁ ମୁଁ ଛାଡ଼ିକିରି ଯାଉଛି। ତ ସାଙ୍ଗମାନେ, ଏବେ ହେଇଗଲାଣି 8ଟା, ମୁଁ ଯାଏ ରୁଟି କରିଦିଏ। ଯଦି ମୁଁ ବାହାରକୁ ଗଲୁ ଖାଇବା ପାଇଁ, ସେଇଟା ମୁଁ ସେୟାର କରିବି। ତ କିଛି ଡିସାଇଡ୍ କରୁନୁ। ସିଏ କହୁଥିଲେ ତ ଯିବା ପାଇଁ, ମୁଁ କିଛି ବି କହିନି। ତ ପିଲାମାନଙ୍କୁ ସିଏ ଆଣି ସାରନ୍ତୁ, ପଚାରି ସାରନ୍ତୁ ଘରେ ବନେଇବୁ କି ବାହାରକୁ ଯିବୁ। 8ଟା ଆକ୍ଚୁଆଲି ବାଜିଗଲାଣି, ମୋତେ ଟିକେ ଟାୟାର୍ଡ ଲାଗିଲାଣି। ତ ଦେଖିବା ସେ କ'ଣ କହୁଛନ୍ତି, ତାପରେ ଆପଣମାନଙ୍କ ସହିତ କଥା ହଉଛି। ହାଇ ସାଙ୍ଗମାନେ, ମୁଁ ତ କହିଲି ବାହାରକୁ ଯିବୁ କି ଆଣିକି ଖାଇବୁ, ମୁଁ ସେଟା ବି କନଫ୍ୟୁଜ ହେଇପାରିଲିନି। ମୋତେ ପୁରା ପ୍ରବଳ ନିଦ ବି ମାରିଲାଣି। ତ ମୁଁ କହିଲି ମୁଁ ଆଉ ହୋଟେଲ ଯାଇପାରିବିନି, ତମେ ଆମ ପାଇଁ ପାର୍ସଲ ନେଇ ଆସ। ପିଲା କହିଲେ କି ଭେଜ ଫ୍ରାଇଡ୍ ରାଇସ୍, ମୁଁ ବି ଜାଣିନି କ'ଣ ଆଣିଛନ୍ତି। ଇଏ ତାଙ୍କର ହୋଟେଲ ଖାଇଲେ, ଆଣି ଦେଇ ଦେଇକି ଗଲେ। କହିଲେ ସିଏ ତାଙ୍କର ସବୁ ଖାଇବେ। ତ ମୋ ଭାଇ ହେରିକା ସେ ତାଙ୍କର ସିଆଡ଼େ ଖାଇବେ, ତ ଆମକୁ ଆଣି ଦେଇ ଦେଇ ଗଲେ। ଫାଇନାଲି ଦେଖନ୍ତୁ ମୁଁ କ'ଣ ଆଣିଛି, ମୁଁ ଜାଣିନି, ମୁଁ ଖୋଲିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଆମେ ଭାବିଥିଲୁ ଭେଜ୍ ଫ୍ରାଇଡ୍ ରାଇସ୍, ସିଏ ଚିକେନ୍ ଫ୍ରାଇଡ୍ ରାଇସ୍ ଆଣିଛି। ତ ଦେଇ ଦେଇକି ଗଲା ମୋ ଭାଇ ଆଣିକିରି, ସେ ତାଙ୍କ ହୋଟେଲରେ ଖାଇବେ ସିଆଡ଼େ ବସିକିରି। ଦେଖନ୍ତୁ, ଏଠି ତାର ମାମୁନି ଖାଇବ, ଏଠି ଗୁଡୁର ମୋର ଆମେ ଦି ଜଣ ଖାଇବୁ। ସାଙ୍ଗମାନେ, ସେଟା ତ ହେଲା ଆମେ ଜାଣିନଥିଲୁ, ସେଟା ହେଲା ଏଗ୍ ଫ୍ରାଇଡ୍ ରାଇସ୍। ଖୋଲିଲା ବେଳକୁ ମୁଁ ଦେଖିଲି। ତ ମୁଁ ଯୋଉଠିକି ଯାଇଥିଲି ମୋ ସାଙ୍ଗ ଘରୁ, ମୁଁ ତା ଝିଅ ପାଇଁ ଗୋଟେ ଡ୍ରେସ୍ ନେଇଥିଲି। ତ ସେଠି ମୁଁ ଫଟୋ ଉଠେଇଥିଲି, ସେ ଫଟୋଟାକୁ ଆପଣମାନଙ୍କ ସହିତ ସେୟାର କରିବି। ସେ ଡ୍ରେସଟା ଯଦି ତାକୁ ଭଲ ଲାଗିଲା, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରିବା ଆଗରୁ କହୁଛି ଯେ ସାଙ୍ଗମାନେ, ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓଟାରେ ଯଦି କିଛି ଭୁଲ ଥାଏ, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖୁଛି। Bye, good night.